କରିଦେବ। କାହିଁକି ନା ପ୍ରତ୍ୟେକଟି ଜୁଆର ସହ ସମୁଦ୍ରର ସୀମା ବଢ଼ିବାରେ ଲାଗିଛି ଆଉ ଗାଁର ଅସ୍ତିତ୍ୱ କମିବାରେ ଲାଗିଛି। ଆମେ ଆପଣଙ୍କୁ ଗଞ୍ଜାମର ସେହି ଗାଁ ପଡ଼ମପଟାର ଏକ ଦୃଶ୍ୟ ଦେଖାଉଛୁ। ପୂର୍ବରୁ ମଧ୍ୟ ଆପଣ ପଡ଼ମପଟା ଗାଁ ବିଷୟରେ ଶୁଣିଥିବେ, ଭିଡିଓ ବି ଦେଖିଥିବେ ଯେ ସମୁଦ୍ର ଏଠାରେ ଗାଁକୁ ଗିଳିଦେବାକୁ ବସିଛି। କିନ୍ତୁ ଏହାର ଏକ ଦୃଶ୍ୟ ଦେଖନ୍ତୁ ଆପଣ, ଯେଉଁଥିରେ ଆପଣ ଅନୁମାନ କରିପାରିବେ ନିଜେ ଯେ ଏଠାରେ ସ୍ଥିତି କେତେ ଭୟଙ୍କର ରହିଛି। କାହିଁକି ନା ଏ ଦୃଶ୍ୟକୁ ସମୁଦ୍ର ଭିତରୁ ସୁଟ୍ କରାଯାଇଛି ଆଉ କୁହାଯାଏ ଯେ ଅନେକ ସ୍ଥାନରେ ସମୁଦ୍ର ଗଠନମୂଳକ କାମ କରେ ଏବଂ କେତେକ ସ୍ଥାନରେ ସମୁଦ୍ର ବିପର୍ଯ୍ୟୟ ବି ଆଣିଥାଏ। ଆଉ ଏ ହେଉଛି ସେଇଭଳି ଏକ ସ୍ଥିତିର ଉଦାହରଣ। ଏ ଦୃଶ୍ୟ ଦେଖିଲେ ଯେ କେହି ବି ସମୁଦ୍ର ଆଁରେ ଗାଁଟି ଅଛି ବୋଲି ଲାଗିବ ଆଉ ଗାଁଟି ମାତ୍ର କିଛି ସମୟ ପାଇଁ ରହିଛି ବୋଲି ଅନୁମାନ କରିହେବ। କାହିଁକି ନା ଆଉ କିଛି ସମୟ ପରେ ଏହା ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ଗାଁ ମୁହାଁ ବର୍ତ୍ତମାନ ସମୁଦ୍ର ହୋଇଛି ଆଉ ଏ ପାଣିର ଗର୍ଜନ, ଅଶାନ୍ତ ସମୁଦ୍ରର ଗର୍ଜନ ବର୍ତ୍ତମାନ ସେହି ସ୍ଥାନରେ ବର୍ତ୍ତମାନ ଲୋକଙ୍କ ମନରେ ବା ଲୋକଙ୍କ ଛାତିରେ ଧଡ଼କଣ ବି ବଢ଼େଇ ଦେଉଛି। ତେବେ ଏ ହେଉଛି ପଡ଼ମପେଟା ଓ ପାଳିଆବନ୍ଧା ପଞ୍ଚାୟତ। ସମୁଦ୍ରର କରାଳ ରୂପ ଦେଖି 12 ଖଣ୍ଡ ଗାଁର ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ପଡ଼ମପେଟା ଗାଁର ଅଧିକାଂଶ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି ଆଉ ଅନେକ ଲୋକ ସେମାନଙ୍କ ଭିଟାମାଟି ଛାଡ଼ି ଅନ୍ୟତ୍ର ଚାଲିଗଲେଣି। ଆଉ ଯେଉଁ କିଛି ଘର ବଞ୍ଚିଛି ସେସବୁକୁ କିଭଳି ରକ୍ଷା କରାଯିବ ସେଥିପାଇଁ ଆରମ୍ଭ ହୋଇଛି ପ୍ରୟାସ। ପ୍ରଶାସନ ପକ୍ଷରୁ ଡ୍ରୋନ୍ ଦ୍ୱାରା ସର୍ଭେ କରାଯାଇଛି। ପଡ଼ମପେଟା ନିକଟ ବଟେଶ୍ୱର ବେଳାଭୂମି ମଧ୍ୟ ନଷ୍ଟ ହୋଇଯିବାକୁ ବସିଛି। ଏପରିକି ଜନବସତିକୁ ସୁରକ୍ଷା ଦେଉଥିବା ଘଞ୍ଚ ଝାଉଁ ଜଙ୍ଗଲ ଓ କାଜୁ ଜଙ୍ଗଲ ମଧ୍ୟ ଧୀରେ ଧୀରେ ସମୁଦ୍ର ଗର୍ଭକୁ ଚାଲିଯିବାକୁ ବସିଛି। ଇତିହାସ ଆଉ ସମୃଦ୍ଧି ଇଏ ବର୍ତ୍ତମାନ ସମୁଦ୍ରର ଗର୍ଭରେ ଲୀନ ହେବାକୁ ଲାଗିଛି। ଗଞ୍ଜାମ ବ୍ଲକ ପାଳିଆବନ୍ଧ ପଞ୍ଚାୟତର 12 ଖଣ୍ଡ ଗ୍ରାମବାସୀ ଏବେ ଚିନ୍ତାରେ ଅଛନ୍ତି ଯେ ସେମାନେ କରିବେ କ'ଣ, ସେମାନଙ୍କ ଜୀବନ ଓ ଜୀବିକା ପ୍ରଭାବିତ ହେବାକୁ ଯାଉଛି। ଗାଁକୁ ସୁରକ୍ଷା ଦେବା ପାଇଁ ସିମେଣ୍ଟ କଂକ୍ରିଟ ୱାଲ୍ କିମ୍ବା ପଥର ବନ୍ଧ କରିବାକୁ ଯୋଜନା କରିଛି ଜିଲ୍ଲା ପ୍ରଶାସନ।
ମାନେ ସମୁଦ୍ରକୁ ଲାଗିକରି ଝାଉଁ ଗଛ ଏବଂ କାଜୁ ଗଛ ପୁରା ସବୁ ଏତେ ଶକ୍ତ ଭାବରେ ଥିଲା, ଯାହାକି ଏବେ ଯୋଉ ଢେଉ ମାଡ଼ ହେଉଛି ପ୍ରବଳ ମାତ୍ରାରେ, ସେ ଏତେ ଶକ୍ତ ସତ୍ତ୍ୱେ ସେମାନଙ୍କର ଚେର ଏତେ ଶକ୍ତ ସତ୍ତ୍ୱେ ସେମାନଙ୍କୁ ଉପାଡ଼ିକିରି ଫୋପାଡ଼ି ଦଉଛି, ଯାହାଫଳରେ କୂଳ ଆଡ଼କୁ ମାଡ଼ି ମାଡ଼ି ଆସୁଛି।
ବର୍ତ୍ତମାନ ଆମେ କାନ୍ଦୁ ଜଙ୍ଗଲରେ ଆମ ଘରର ସାହାରା ପୁଅ ଝିଅ ଶାଶୁଘର ପଠାଉଥିଲୁ, ଯାହା ବି କିଛି କରୁଥିଲୁ, ଯାହା କରୁଥିଲୁ। ବର୍ତ୍ତମାନ ସୁଦ୍ଧା ଏବେ ଆମେ ବର୍ତ୍ତମାନ ଏବେ ପାଣି ଘେରରେ ଆଉ ଗୋଟେ ବର୍ଷ 2 ବର୍ଷ ଭିତରେ ଆମେ ଗଲା ଭଳିଆ ସମ୍ଭାବନା ଅଛି। କାଜୁ ଯୋଉ ହଉଥିଲା ଏବେ ଲକ୍ଷ ଲକ୍ଷ ହଉଥିଲା, ବର୍ତ୍ତମାନ କ'ଣ ହଉଛି, ସମୁଦ୍ର ଢେଉରେ ଆସିକିରି ଆମର ପୁରା ମନ୍ଦିର ଜାଗା, ଆମର ମନ୍ଦିର 100-200 କିଲୋମିଟର ଅଛି, ଆମେ ଲକ୍ଷ ଲକ୍ଷ ଇନକମ୍ କରୁଛୁ। ବର୍ତ୍ତମାନ ଆମକୁ ସରକାର କ'ଣ ସହାୟତା ଦେଲେ ଆମେ କିଛି କୃତଜ୍ଞ ହେବୁ। ଆଉ
ପାଳିବନ୍ଧ ପଞ୍ଚାୟତର କଣ୍ଟିଆଗଡ଼ ହଉ କି ନୀଳାଦ୍ରିପୁର, ପଡ଼ମପେଟା ଯେତେ ଗାଁ ଅଛନ୍ତି ସେମାନେ ସବୁ ଝାଉଁ ଜଙ୍ଗଲ ଉପରେ ତାଙ୍କର ପରିବାର ପ୍ରତିପୋଷଣ ହେଉଥିଲା କି କାଜୁ ଉପରେ ଯେଉଁମାନେ ନିର୍ଭର କରୁଥିଲେ ସେମାନଙ୍କର ତାଙ୍କ ଜୀବନ ଜୀବିକା ଉପରେ ବହୁତ ବଡ଼ ଆଞ୍ଚ ଆସିବ। ତା ସହିତ ଏବେ ମଧ୍ୟ ଗାଁ ମୁହାଁ ହେଲାଣି ସମୁଦ୍ର, ଯାହାଫଳରେ କି ସେମାନେ ବଞ୍ଚିବେ କୋଉଠି, କେମିତି ରହିବେ କୋଉଠି, ସେଇଟା ଗୋଟେ ବଡ଼।
ସେ ପଡ଼ମପେଟା ଗାଁ ଯୋଉଠି ଆଗରୁ କୋଷ୍ଟାଲ ଏରୋସନ ହଉଥିଲା, ସେ ଗାଁ ଅଲରେଡି ସ୍ଥାନାନ୍ତର କରିକି ଲୋକମାନଙ୍କୁ ଅଲଗା କଲୋନୀ ମଧ୍ୟ ଦିଆଯାଇଛି। ଯୋଉ ଆବାଣ୍ଡନ୍ଡ ଘର ଗୁଡାକ ଅଛି, ଆମେ କୋଷ୍ଟାଲ ପ୍ରୋଟେକ୍ସନ ମେଜର୍ସ ଯେମିତି ଗୋଟେ ସି ୱାଲ୍ ବନାଇବା ବା ଟେଟ୍ରାହାଇଡ୍ରନ୍ ଡମ୍ପିଂ ଗୁଡାକ କରିକି ଆମେ କେମିତି ସମୁଦ୍ର କୂଳକୁ ଆମେ ବଞ୍ଚାଇକି ରଖିବା, ସେଇ ଦିଗରେ ଇରିଗେସନ ବିଭାଗ ତରଫରୁ ଆମକୁ ଟେକ୍ନିକାଲ ଆଡଭାଇସ୍ ଆସିଲେ ଆଗକୁ ଆମେ ସେ ଡିପିଆର ଗୁଡାକ ଷ୍ଟେଟକୁ ପଠାଇକି ଆମେ ଆପ୍ରୁଭାଲ ନେବାର ସମ୍ଭାବନା।
ବ୍ରେକ୍ ଲାଗିଲା ଆଉ ଦୁର୍ଦ୍ଦଶା ବଢ଼ିଲା। ପୁଣି ଥରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କଣ୍ଟାପଡ଼ା ନିକଟରେ ଭାଙ୍ଗିଲା ଘାଇ। ଗତବର୍ଷ ସମାନ ବନ୍ଧରେ ଘାଇ ଭାଙ୍ଗିଥିଲେ ମଧ୍ୟ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏବର୍ଷ ବି ବୈତରଣୀରେ ସାମାନ୍ୟ ପାଣି ବଢ଼ିବା ପରେ ଦୁଇ ଦୁଇଟି ଘାଇ ସୃଷ୍ଟି ହୋଇଛି। ତେବେ କାଣୀ ନଦୀର ଡାହାଣ ପାର୍ଶ୍ୱରେ ଦୁଇଟି ଘାଇ ହେବା ଫଳରେ ତଳିଆ ଅଞ୍ଚଳର ଲୋକଙ୍କୁ ବର୍ତ୍ତମାନ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଆଉ ବହୁ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଆଉ ଶହ ଶହ ହେକ୍ଟର ଚାଷ ଜମିରେ ବି ପାଣି ମାଡ଼ିଯାଇଛି। ଏପଟେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ମା ଭଟ୍ଟାରିକାଙ୍କ ବଢ଼ାକୁ ମଧ୍ୟ ପାଣି ଛୁଇଁବାକୁ ଲାଗୁଛି। ଆଉ ଯଦି ମହାନଦୀର ଗେଟ୍ ଖୋଲିବା ପରେ ପାଣି ଆଉ ବଢ଼େ ତେବେ ମାଙ୍କୁ ସ୍ଥାନାନ୍ତର କରାଯିବ। ତେବେ କାମାକ୍ଷାନଗରର କପିଳେଶ୍ୱରଙ୍କ ପୀଠ ଜଳମଗ୍ନ ହୋଇଛି। ଆଉ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ଭଦ୍ରକ ଆଖୁଆପଦାରେ ବନ୍ୟା ସ୍ଥିତି ସୁଧୁରିଛି, ତେବେ ବୈତରଣୀରେ ବନ୍ୟା ସ୍ଥିତି ନାହିଁ।
ନା ପ୍ରଶାସନ ଚେତିଲା ନା ଅଧିକାରୀ ଧ୍ୟାନ ଦେଲେ? ସ୍ଥିତି ଏଭଳି ହେଲା, ବୈତରଣୀ ନଦୀ ସାମାନ୍ୟ ଫୁଲିବା ପରେ ପୁଣି ଥରେ ଭାଙ୍ଗିଛି ଯାଜପୁର ଦଶରଥପୁର ବ୍ଲକ କଣ୍ଟପଡ଼ା ନିକଟରେ କାଣୀ ନଦୀର ଡାହାଣ ପାର୍ଶ୍ୱ ବନ୍ଧ। ବୈତରଣୀରେ ପାଣି ପଡ଼ିବା ପରେ ବନ୍ଧରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବା ପରେ ମଲ୍ଲିକାପୁର, ଦୁଦୁରାଅଣ୍ଟା, ସୁସୁଆ, ମଙ୍ଗଳପୁର ଓ କନିକାପଡ଼ା ସମେତ ବିଭିନ୍ନ ପଞ୍ଚାୟତର ବହୁ ଗାଁକୁ ଯାତାୟାତ ଠପ୍ ହୋଇଯାଇଛି। କିଛି ତଳିଆ ଗାଁରେ ପାଣି ପଶିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। 15 ଦିନ ତଳେ ନିର୍ମାଣ ହୋଇଥିବା ଏହି ନଦୀ ବନ୍ଧର କାମ ନିମ୍ନମାନର ହୋଇଥିବାରୁ ଅଳ୍ପ ବର୍ଷାରେ ଏହା ଦୁର୍ବଳ ହୋଇପଡ଼ିଥିଲା। ବନ୍ୟା ଜଳର ଚାପ ସହି ନପାରି ବନ୍ଧରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଘାଇ ଅଞ୍ଚଳ ପରିଦର୍ଶନ କରିବା ସହ ସ୍ଥିତିର ସମୀକ୍ଷା କରିଛନ୍ତି। ଗତବର୍ଷ କଣ୍ଟପଡ଼ା ନିକଟରେ ଘାଇ ଭାଙ୍ଗିବାରୁ ଅନେକ ସମସ୍ୟା ଭୋଗିଥିଲେ ସ୍ଥାନୀୟ ବାସିନ୍ଦା।
ଏବେ ଏଇଟା 5 ବର୍ଷ ପୂର୍ବରୁ ଏ ହେଇ ଚାଲିଛି। ବର୍ଷ ବର୍ଷ ଘାଇ ହଉ ବନ୍ଦ ହେଉଛି, ଏଇ ବନ୍ଦ କରିକି ଯିବେ, ପାଣି ଆଇନ ତାର ଖୋଲି ଯାଉଛି। ଆମେ ଏଇ ବୁଣାବୁଣି କରିଥିବୁ, ଯିଏ ଧୋଇଗଲା ଆଉ ତ ନାହିଁ। ତାପରେ ଆଇଲା ଘାଇ ଚାଲିଲା ଆଉ କ'ଣ।
ସମାଧାନ ହିଁ ନାହିଁ। ଆମେ ଜାଣିସାରିଲୁଣି, 30-40 ବର୍ଷ ହେଲାଣି ଯାହା ବି ଚାଲିଛି ଏଠି କଣ୍ଟିନ୍ୟୁ, ଏଠି ଘାଇ ହୁଏ ହିଁ ହବ। ୟା ଦ୍ୱାରା 7-8ଟି ପଞ୍ଚାୟତ ସବୁବେଳେ କ୍ଷତିଗ୍ରସ୍ତ, କୌଣସି ପ୍ରକାର ପ୍ରଶାସନିକ ସହାୟତା ମିଳେ ନାହିଁ।
ରୋଲିଂ ହେଲା ପରେ ମାଟି ପଡ଼େ, ମାନେ କାମ ସରିନି, ଆରମ୍ଭ ହେଇଛି ତ ଫୋର୍ସ ଟେଣ୍ଡର ବି ଅନ୍ ଫୋର୍ସରେ ଅଛି, ମାନେ କାମ ଚାଲୁଛି। କାମ କମ୍ପ୍ଲିସନ ପୂର୍ବରୁ ଠିକ୍ ହେଇଯିବ। ଆପଣ ଆତଙ୍କିତ ହେବାକୁ ଅନୁରୋଧ କରିବା, ଆତଙ୍କିତ ହେବା ଆବଶ୍ୟକ ନାହିଁ। ଆମେ ଜଗିଛୁ, ୱାଚ୍ ଆଣ୍ଡ ୱାର୍ଡରେ ଅଛୁ।
ଏପଟେ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ବେଢ଼ାକୁ ଛୁଇଁଛି ମହାନଦୀ ପାଣି। ଆଉ 5 ଫୁଟ ପାଣି ବଢ଼ିଲେ ଭଟ୍ଟାରିକାଙ୍କୁ ବନ୍ୟା ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯିବ ବୋଲି ପୂଜକ କହିଛନ୍ତି। ଏବେ ମୁଣ୍ଡଳିଠାରେ 4 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଗେଟ୍ ଖୋଲିଲେ ବଢ଼ିବ ମହାନଦୀର ଜଳସ୍ତର। ସେହିଭଳି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକଣ୍ଠରେ ଥିବା ପ୍ରଭୁ କପିଳେଶ୍ୱରଙ୍କ ପୀଠ ଜଳମଗ୍ନ ହୋଇଯାଇଛି। ରାମିଆଳ ନଦୀ ମଧ୍ୟରେ ଥିବା ଏହି ପ୍ରାଚୀନ ଶୈବପୀଠ ବୁଡ଼ିଯାଇଛି। ଅସ୍ଥାୟୀ ପୀଠକୁ ଠାକୁରଙ୍କୁ ନେଇ କରାଯାଉଛି ପୂଜାର୍ଚ୍ଚନା। ଏପଟେ ଲଗାଣ ବର୍ଷାରେ ଉଛୁଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସ୍ଥିତ କୋଇଲି ଘୁଘୁର ଜଳପ୍ରପାତ। ଜଳପ୍ରପାତ ନିକଟରେ ଥିବା ଶିବ ମନ୍ଦିର ଭିତରେ ଦେଇ ପ୍ରବାହିତ ହେଉଛି ବର୍ଷା ପାଣି। ଏଭଳି ବର୍ଷା ପାଣି ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ନିକଟରେ ଥିବା ଛୁଇଁ ଖାଞ୍ଚ, ଦେବଦର, ତେଲେନ, କୁରେମାଲ, ସମରବଗା, କୁଡ଼ାବଗା ଗାଁ ଏବଂ ଚାଷ ଜମି ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି।
ବନ୍ୟା ଜଳ ଆଜି ମାଆଙ୍କ ବେଢ଼ା ଛୁଇଁଛି। ହୀରାକୁଦ ଏପର୍ଯ୍ୟନ୍ତ ପାଣି ଛାଡ଼ିନି। ଏସବୁ ଯେଉଁ ବର୍ଷା 4 ଦିନ ଲଘୁଚାପ ବର୍ଷା ହେଇଥିଲା, ଏସବୁ ପାଣି ଆସିଛି। ଯଦିଓ ଆଗକୁ ଅଧିକ ବଢ଼ି ହୁଏ, ସମସ୍ତ ସେବାସୀମାନେ ଏବଂ ପ୍ରଶାସନ ସତର୍କ ଅଛନ୍ତି ମାଆଙ୍କର ସ୍ଥାନାନ୍ତରିତ କରିବା ପାଇଁ। ଯଦି କୌଣସି ଅସୁବିଧା ହୁଏ, ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ମାଆଙ୍କର କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବେ।
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ କୁମାର ରାଉତ କହିଛନ୍ତି, ଭଦ୍ରକ ଆଖୁଆପଦାରେ ବନ୍ୟା ସ୍ଥିତି ସୁଧୁରିଛି, ବୈତରଣୀ ବନ୍ୟା ସ୍ଥିତି କମିଛି। ଯେଉଁ ଅଞ୍ଚଳ ଜଳମଗ୍ନ ହୋଇଛି ସେଠାରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଯେଉଁଠି ଘାଇ ହୋଇଛି ସେଠାରେ ତୁରନ୍ତ ବନ୍ଧ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 9 ତାରିଖରେ ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟା ଜଳ, ଯାହାଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ।
ମୁଣ୍ଡଳିରେ ବର୍ତ୍ତମାନ ତ ଆମର 3,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଉ ଆମେ ଆଶା କରୁଛୁ ମିଡ୍ ନାଇଟ୍ରୁ ସକାଳ ସୁଦ୍ଧା 4.5 ଲକ୍ଷରେ ପହଞ୍ଚିବୁ। ତେଣୁ 5 ଲକ୍ଷ ତଳ ଯେହେତୁ ରହିବ ବନ୍ୟା ଜଳ, ଏଟାକୁ ଆମେ ବଡ଼ କିଛି ବନ୍ୟା ବୋଲି କହିବା ନାହିଁ। ଯାହା ବର୍ଷା ହେଇସାରିଛି ସେଇଟା ପ୍ରଥମେ ପାସ୍ କରିଯାଉ ନରାଜ, ତାପରେ ଆମେ ହୀରାକୁଦର ପାଣି ନରାଜରେ ପହଞ୍ଚେଇବା।
ମହାନଦୀରେ ଏବେ 1,80,000 କ୍ୟୁସେକ୍ ଜଳ ଆସୁଛି। ଛତିଶଗଡ଼ରୁ ଆସନ୍ତାକାଲି 2,50,000 କ୍ୟୁସେକ୍ ଜଳ ଆସିବ। ହୀରାକୁଦ ଜଳଭଣ୍ଡାରରେ 609 ଫୁଟ ଯାଏଁ ପାଣି ପହଞ୍ଚିଲେ ଗେଟ୍ ଖୋଲିବ ବୋଲି ସୂଚନା ଦେଇଛି ଜଳସମ୍ପଦ ବିଭାଗ। Bureau report, news 18 Odia.
27 ବର୍ଷ ପରେ ପୁଣି ଥରେ ଛାତି ଥରାଇ ଦେବା ଭଳିଆ ଦୃଶ୍ୟ ସାମ୍ନାକୁ ଆସିଛି। 1999 ମସିହାରେ ଯେମିତି ପ୍ରଳୟଙ୍କାରୀ ପବନ ବହିଥିଲା ଆଉ ଅଧା ଓଡ଼ିଶା ଛିନଛତ୍ର ହୋଇଯାଇଥିଲା, ତାଠୁ ବି ଭୟଙ୍କର ଆଉ ପ୍ରଳୟଙ୍କାରୀ ସୁପର ଟାଇଫୁନ୍ ଆମେରିକାର ଉତ୍ତର ମାରିଆନା ଦ୍ୱୀପକୁ ଛିନଛତ୍ର କରିଛି। କାହିଁକି ନା ଯଦି କହିବା ଯେ 1999 ମସିହାରେ ପବନର ବେଗ ଘଣ୍ଟା ପ୍ରତି 250 କିଲୋମିଟର ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ବାଭି ଆସିଛି ତାହା 290 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ବହିଛି ଆଉ ଝଟକା ପବନ 350 କିଲୋମିଟର ଯାଏ ପହଞ୍ଚିଛି, ଯେଉଁଥିରେ ଗୁଆମ ଦ୍ୱୀପ ଛିନଛତ୍ର ହୋଇଛି ଆଉ ଆଖପାଖ ଅଞ୍ଚଳରେ ଥିବା ଛୋଟ ଛୋଟ ଦ୍ୱୀପର ବି ଅବସ୍ଥା ନ କହିବା ଭଲ।
ଭୟଙ୍କର ପବନ, ପବନ ତ ନୁହଁ, ପ୍ରଳୟ। ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜରେ ତାଣ୍ଡବ ରଚିଛି ଏହି ପ୍ରଳୟଙ୍କରୀ ବାତ୍ୟା ବାଭି। ଘଣ୍ଟା ପ୍ରତି 290 କିଲୋମିଟରରୁ ଅଧିକ ବେଗରେ ପବନ ବହିବାରୁ ଛିନଛତ୍ର ହୋଇଯାଇଛି ଗୁଆମ ଦ୍ୱୀପ। ଏ ବାତ୍ୟାର ଭୟଙ୍କର ରୂପ ମନେ ପକାଇ ଦେଇଛି 1999ରେ ଓଡ଼ିଶାରେ ପ୍ରଳୟ ରଚିଥିବା ମହାବାତ୍ୟାର କଥା। ସେତେବେଳେ ବି 250 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିଲା। ସମୁଦ୍ରରେ ଉଠିଥିଲା ଅଟ୍ଟାଳିକା ଉଚ୍ଚର ଜୁଆର। ଉପକୂଳ ଓଡ଼ିଶାର ନକ୍ସା ବଦଳାଇ ଦେଇଥିଲା 1999ର ମହାବାତ୍ୟା। ଠିକ୍ ସେମିତି ଗୁଆମ ଦ୍ୱୀପରେ ସୁପର ଟାଇଫୁନ୍ ବାଭି ପ୍ରଳୟ ରଚିଛି। ଗୁଆମ, ରୋଟା, ସାଇପାନ, ଟିନିଆନ ଦ୍ୱୀପରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଏହି ସୁପର ଟାଇଫୁନ୍।
ଇଏ ହେଉଛି ସେଇ ବାଭିର ଆଖି ଏବଂ ଏହା ସହିତ ରହିଥିବା ବାଦଲ ଖଣ୍ଡ ବା ଆମେ ଯଦି କହିବା ଆଖି ସହିତ ଜଡ଼ିତ ଥିବା ଯେଉଁ କ୍ଲାଉଡ୍ ବ୍ୟାଣ୍ଡ କଥା କୁହାଯାଉଛି, ଯେତେବେଳେ ଏହାର ଆଉଟର ବ୍ୟାଣ୍ଡ ଗୁଡ଼ିକ ବିଭିନ୍ନ ସ୍ଥଳଭାଗକୁ ଛୁଇଁ ଛୁଇଁ ଯାଉଛି, ସେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି କରିଯାଉଛି। ଏବଂ ଏ ଆଖି ଦେଖିଲେ ଆପଣ ଜାଣିପାରୁଥିବେ ଏତେ ଭୟଙ୍କର, କାରଣ ଏହାର ପ୍ରେସର ଭ୍ୟାଲ୍ୟୁ କଥା ଯଦି ଆମେ କହିବା 910 ରହିଛି, ଯାହାକି ଓଡ଼ିଶାରେ 1999ରେ ରଚିଥିବା ମହାବାତ୍ୟା ସହିତ ସମାନ ବୋଲି ୟାକୁ କୁହାଯାଉଛି, ଯାହା ବର୍ତ୍ତମାନ କ୍ୟାଟାଗୋରୀ 5ରେ ପହଞ୍ଚିଛି।
ସୋମବାର ସକାଳେ ସୁପର ଟାଇଫୁନ୍ ବାଭି ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ସେତେବେଳେ ଝଟକା ପବନର ଗତି ଘଣ୍ଟା ପ୍ରତି 346 କିଲୋମିଟର ରହିଥିଲା। ପ୍ରଶାନ୍ତ ମହାସାଗର ଭିତରେ ଥିବା ଛୋଟ ଛୋଟ ଦ୍ୱୀପଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଛିନଛତ୍ର କରିଦେଇଛି ଏ ମହାବାତ୍ୟା ବାଭି। କାଟାଗୋରୀ 5 ଶ୍ରେଣୀର ଏହି ସୁପର ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ପରେ ତାଇୱାନ ମୁହାଁ ହୋଇଥିଲା।
ପବନର ବେଗ ଏତେ ମାତ୍ରାରେ ରହିଥିଲା, କେତେ ରହିଥିଲା ଆମେ ଯଦି କହିବୁ, ଯେତେବେଳେ ସ୍ଥଳଭାଗକୁ ଏହାର ଆଉଟର ବ୍ୟାଣ୍ଡ ଛୁଇଁଛି ପବନର ବେଗ 290 କିଲୋମିଟର ରହିଛି ଏବଂ ସବୁକିଛି ଆମେ ଯଦି କହିବା ଇନଭିଜିବୁଲ ହେଇଯାଇଛି, କେବଳ ପବନର ବେଗରେ ଆମେ କିଛିଟା ଗଛ ଦେଖୁଛେ। ଇଏ ହେଉଛି କିଛିଟା ଝଲକ, କାରଣ ଏଭଳି ପରିସ୍ଥିତିରେ ପାଣିପାଗ ବିଜ୍ଞାନ କେନ୍ଦ୍ର କୁହାଯାଉ କିମ୍ବା ଗୁଆମ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଥିଲା।
ବାଭିକୁ 1999 ମହାବାତ୍ୟା ସହିତ ତୁଳନା କରାଯାଉଛି। ଏହା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରକୋପ ଜାରି ରହିବ। ଏହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କ୍ରମେ ଏହା ଦୁର୍ବଳ ହୋଇ କାଟାଗୋରୀ 2 ଟାଇଫୁନରେ ପରିଣତ ହେବ। Bureau report, news 18 Odia.
Cuttack Chauliaganj ଥାନାର ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ହୋଇଛି। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ଏଭଳି ଉଲ୍ଲେଖ ରହିଛି। ତେବେ ଶ୍ୱାସରୁଦ୍ଧ ହୋଇ ଆଇଆଇସିଙ୍କ ମୃତ୍ୟୁ ହୋଇଥିବା ବେଳେ ଶରୀରରେ କୌଣସି ବାହ୍ୟ କ୍ଷତ କିମ୍ବା କୌଣସି ପ୍ରକାରର ବି ଅପରାଧିକ କାର୍ଯ୍ୟ କିମ୍ବା ଷଡ଼ଯନ୍ତ୍ରର ଚିହ୍ନ ମିଳିନାହିଁ। ତଥାପି ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ପକ୍ଷରୁ ଡାକ୍ତରମାନଙ୍କୁ ଅଧିକ ପ୍ରଶ୍ନ ଓ ସ୍ପଷ୍ଟୀକରଣ ମଗାଯାଇଛି ବୋଲି କଟକ ଡିସିପି କହିଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ ଓ ପୂର୍ଣ୍ଣାଙ୍ଗ ତଥ୍ୟ ପାଇଁ ଏବେ ବିଶ୍ରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଡିସିପି କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମାମଲାରେ କୌଣସି ବି ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖାଯାଇ ନାହିଁ। ପୋଲିସ ମୃତ୍ୟୁ ପୂର୍ବର ସମ୍ପୂର୍ଣ୍ଣ ଘଟଣାବଳୀକୁ ବୁଝିବା ପାଇଁ ଏକ ଘଟଣାବଳୀର ସମୟାନୁକ୍ରମିକ ବିବରଣୀ ପ୍ରସ୍ତୁତ କରି ସବୁ ଦିଗକୁ ଅନୁଧ୍ୟାନ କରୁଛି। ତେବେ ବିୟୁଟି ମହାନ୍ତି ଶେଷ ସମୟରେ ଯେଉଁମାନଙ୍କ ସହ ଯୋଗାଯୋଗରେ ଥିଲେ, ସେହି ପରିବାର ଲୋକ ଏବଂ ତାଙ୍କ ସହ କାମ କରୁଥିବା ପୋଲିସ ଷ୍ଟାଫକୁ ପଚରାଉଚରା କରାଯାଉଛି। ତେବେ ମୋବାଇଲ ଫୋନରୁ କିଛି ତଥ୍ୟ ମିଳିବା ନେଇ ଆଶା ରଖିଛି ପୋଲିସ।
ତା ଭିତରେ ମୋଟାମୋଟି ଯେଉଁ ଆମର ଇଓ ଅର୍ ସିନିୟର ଅଫିସରଙ୍କର ଇଏ ଅଛି, କେଉଁଠି କିଛି ଏକ୍ସଟର୍ନାଲ ଇଞ୍ଜୁରି ୟା ଫାଉଲ୍ ପ୍ଲେ ଭଳିଆ ତା ଭିତରେ ନାହିଁ। ତଥାପି ଓପିନିଅନ୍ ଆମେ ଫର୍ଦର କ୍ୱେରି ମାଗିବୁ ତା ଉପରେ। ଯେଉଁ ମଟେରିଆଲ ଥିଲା ତାର ବି ଷ୍ଟ୍ରେନ୍ଥ ସଫିସିଏଣ୍ଟ ଅଛି ବଡି ୱେଟ୍ ବିୟର କରିବା ପାଇଁ, ଏମିତି ବି ଓପିନିଅନ୍ ଅଛି। ଫର୍ଦର ଆମର ଯେଉଁ ସାଇବର ଫୋରେନ୍ସିକ୍ସ ପାଇଁ ଯାଇଥିଲା ତାର ବି ଏକ୍ଜିବିଟ୍ସର ଆଜିକାଲି ଭିତରେ ମୋଷ୍ଟ ପ୍ରୋବାବଲି ସେ କନସର୍ନ ଅଥରିଟିକୁ ଫରୱାର୍ଡ଼ କରାଇଦେବେ ରିପୋର୍ଟ। ସେ ଆସିଲା ପରେ ଯେଉଁ ଆମେ ଫିଜିକାଲି ତ ଆମକୁ କିଛି ଲେଖା ମିଳିନଥିଲା, ବଟ୍ ଡିଜିଟାଲ କନଭରସେସନ୍ ଥାନ୍ତୁ କି କିଛି ତା ଭିତରେ ମେସେଜିଂ ଥାନ୍ତୁ, ଅଗର ତା ରିଲେଟେଡ଼ କିଛି ଆସିଲା ସେ ଅନୁସାରେ ଆମର ଫର୍ଦର ଇନକ୍ୱାରି ଚାଲିବ।
ନଦୀ ହେଉ କି ପୋଖରୀ, ଆପଣ ମାଛ ଧରିବା ବେଳେ ଦେଖିଥିବେ, ସେ ଦୃଶ୍ୟ ବି ଆପଣ ଆଖି ଆଗରେ ଦେଖିଥିବେ। କିନ୍ତୁ ଏବେ ଆମେ ଆପଣଙ୍କୁ ଏମିତି ଏକ ମାଛ ଧରାର ଦୃଶ୍ୟ ଦେଖାଇବୁ ଯାହା ଦେଖିଲେ ଲାଗିବ ଯେ ମାଛ ଧରା ନୁହେଁ, ମାଛ ଧରିବାକୁ ପ୍ରତିଯୋଗିତା ଲାଗିଛି। କାହିଁକି ନା ଲଗାଣ ବର୍ଷାରେ ଡ୍ୟାମ୍ ଉଛୁଳିଲା ଆଉ ଡ୍ୟାମ୍ ପାଣି ନଈରେ ମିଶିଲା। ଫଳରେ ଡ୍ୟାମ୍ରେ ଥିବା ମାଛ ସବୁ ନଈର ଧାରାକୁ ଚାଲି ଆସିଥିଲେ।
ଏକଥା ଜାଣି ପୁରା ଗାଁ ଉଠି ଆସିଲା ଆଉ ନଈ ପଠା ହେଇଗଲା ଲୋକାରଣ୍ୟ। କିଏ ଜାଲ ପକାଇଲା ତ କିଏ ଖେପା ଆଉ କିଏ ଠେଙ୍ଗା ଓ ବାଡ଼ିରେ ପିଟି ପିଟି ମାଛ ଧରିବାକୁ ଲାଗି ପଡ଼ିଲେ। ତେବେ ନୂଆପଡ଼ା ଜିଲ୍ଲା କୋମନା ସୁନ୍ଦର ନଦୀ ପଠାରୁ ଆସିଛି ଏଭଳି ଏକ ରୋଚକ ଦୃଶ୍ୟ। ଦେଖନ୍ତୁ ଏ ରିପୋର୍ଟ।
ବର୍ଷାରେ ମାଛ ଧରା। ନଈରେ ପାଣି ବଢ଼ିଯିବାରୁ ପଠାରେ ବସି ମାଛ ଧରୁଛନ୍ତି ଲୋକେ। ଜଣେ କି ଦି ଜଣ ନୁହେଁ, ଶହ ଶହ ଲୋକେ ଏଠି ମାଛ ଧରିବାରେ ମାତି ଯାଇଛନ୍ତି। କିଏ ଜାଲ ପକାଉଛି ତ କିଏ ଖେପା ଜରିଆରେ ଧରୁଛି ମାଛ। ଏପଟେ ଦେଖନ୍ତୁ ଆହୁରି ଏକ ରୋଚକ ଦୃଶ୍ୟ। ପାଣି ସୁଅରେ ପଳାଉଥିବା ମାଛଗୁଡ଼ିକୁ ଠେଙ୍ଗାରେ ପିଟି ପିଟି ଧରୁଛନ୍ତି ଲୋକେ। ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳରେ ପ୍ରବାହିତ ସୁନ୍ଦର ନଦୀରେ ମଙ୍ଗଳବାର ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ମାଛ ଧରାର ଏହି ନିଆରା ଦୃଶ୍ୟ। ସୁନ୍ଦର ନଈରେ ପାଣି ବଢ଼ିଯିବାରୁ କୂଳରେ ପଶି ମାଛ ଧରିଥିଲେ ଶହ ଶହ ଲୋକେ। ଖାଲି କୋମନା କାହିଁକି, ଖରିଆର ଏବଂ ତରବଡ଼ ଅଞ୍ଚଳରୁ ଲୋକେ ବି ଜାଲ ଧରି ଛୁଟି ଆସିଥିଲେ ମାଛ ଧରିବା ପାଇଁ।
ଏଟା କୋଉ ନଦୀରେ ଆସି ମାଛ ଧରୁଛ?
ଏଇଟା ଇନ୍ଦ୍ର ନଦୀ।
କେମିତି କେମିତି ମାଛ ପଡୁଛି କହିଲ ଟିକେ?
ମାଛ ବହୁତ ପ୍ରକାର ପଡ଼ୁଛି ଆମର, ରୋହି ପଡ଼ୁଛି, ଭାକୁର ପଡ଼ୁଛି, ଆଉ ତା ସାଙ୍ଗରେ ବଳିଆ ପଡ଼ୁଛି, ଆଉ ତାପରେ ସେର୍ନା ପଡ଼ୁଛି, ଆଉ ବହୁତ ପ୍ରକାର ମାଛ ଅଛି।
କେତେ କିଲୋ ଧରିଲନ?
ଏବେ 60-70 କିଲୋ ଧରିଛୁ, 10ଟା ବେଳେ ଆସିଥିଲୁ। ଆଉ ବାକି ଅଛନ୍ତି ତାଙ୍କର ଯେଉଁ ଜାଲ ଅଛି, ବାକି ଲୋକ ଅଛନ୍ତି, ରେଟ୍ କମ୍,
କିଲୋ କେତେ ଲେଖା ବିକୁଛ? କିଲୋ କେତେ ବିକୁଛ?
40 ଟଙ୍କା ବିକୁଛନ୍ତି।
କେତେ କିଲୋ ବିକିଲଣି ଆଜି?
ଆଜି ଆମେ ତ ବିକିନି, 30 କେଜି ଯାଏ ବିକି ଦେଇଛୁ। ଆଉ
ସମସ୍ତଙ୍କ ଜାଲରେ ପଡୁଥିଲେ ମାଛ, କେହି ନିରାଶ ହେଉନଥିଲେ। ଭାକୁର, ରୋହି, ମିରିକାଳି, ପୋହଳା ସାଙ୍ଗକୁ କଉ, ମାଗୁର।
ହେଉ କି ପୋଖରୀ, ଆପଣ ମାଛ ଧରିବା ବେଳେ ଦେଖିଥିବେ, ସେ ଦୃଶ୍ୟ ବି ଆପଣ ଆଖି ଆଗରେ ଦେଖିଥିବେ। କିନ୍ତୁ ଏବେ ଆମେ ଆପଣଙ୍କୁ ଏମିତି ଏକ ମାଛ ଧରାର ଦୃଶ୍ୟ ଦେଖାଇବୁ ଯାହା ଦେଖିଲେ ଲାଗିବ ଯେ ମାଛ ଧରା ନୁହେଁ, ମାଛ ଧରିବାକୁ ପ୍ରତିଯୋଗିତା ଲାଗିଛି। କାହିଁକି ନା ଲଗାଣ ବର୍ଷାରେ ଡ୍ୟାମ୍ ଉଛୁଳିଲା ଆଉ ଡ୍ୟାମ୍ ପାଣି ନଈରେ ମିଶିଲା। ଫଳରେ ଡ୍ୟାମ୍ରେ ଥିବା ମାଛ ସବୁ ନଈର ଧାରାକୁ ଚାଲି ଆସିଥିଲେ। ଏକଥା ଜାଣି ପୁରା ଗାଁ ଉଠି ଆସିଲା ଆଉ ନଈ ପଠା ହେଇଗଲା ଲୋକାରଣ୍ୟ। କିଏ ଜାଲ ପକାଇଲା ତ କିଏ ଖେପା ଆଉ କିଏ ଠେଙ୍ଗା ଓ ବାଡ଼ିରେ ପିଟି ପିଟି ମାଛ ଧରିବାକୁ ଲାଗି ପଡ଼ିଲେ। ତେବେ ନୂଆପଡ଼ା ଜିଲ୍ଲା କୋମନା ସୁନ୍ଦର ନଦୀ ପଠାରୁ ଆସିଛି ଏଭଳି ଏକ ରୋଚକ ଦୃଶ୍ୟ। ଦେଖନ୍ତୁ ଏ ରିପୋର୍ଟ।
ବର୍ଷାରେ ମାଛ ଧରା। ନଈରେ ପାଣି ବଢ଼ିଯିବାରୁ ପଠାରେ ବସି ମାଛ ଧରୁଛନ୍ତି ଲୋକେ। ଜଣେ କି ଦି ଜଣ ନୁହେଁ, ଶହ ଶହ ଲୋକେ ଏଠି ମାଛ ଧରିବାରେ ମାତି ଯାଇଛନ୍ତି। କିଏ ଜାଲ ପକାଉଛି ତ କିଏ ଖେପା ଜରିଆରେ ଧରୁଛି ମାଛ। ଏପଟେ ଦେଖନ୍ତୁ ଆହୁରି ଏକ ରୋଚକ ଦୃଶ୍ୟ। ପାଣି ସୁଅରେ ପଳାଉଥିବା ମାଛଗୁଡ଼ିକୁ ଠେଙ୍ଗାରେ ପିଟି ପିଟି ଧରୁଛନ୍ତି ଲୋକେ। ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳରେ ପ୍ରବାହିତ ସୁନ୍ଦର ନଦୀରେ ମଙ୍ଗଳବାର ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ମାଛ ଧରାର ଏହି ନିଆରା ଦୃଶ୍ୟ। ସୁନ୍ଦର ନଈରେ ପାଣି ବଢ଼ିଯିବାରୁ କୂଳରେ ପଶି ମାଛ ଧରିଥିଲେ ଶହ ଶହ ଲୋକେ। ଖାଲି କୋମନା କାହିଁକି, ଖରିଆର ଏବଂ ତରବଡ଼ ଅଞ୍ଚଳରୁ ଲୋକେ ବି ଜାଲ ଧରି ଛୁଟି ଆସିଥିଲେ ମାଛ ଧରିବା ପାଇଁ।
ଏଟା କୋଉ ନଦୀରେ ଆସି ମାଛ ଧରୁଛ?
ଏଇଟା ଇନ୍ଦ୍ର ନଦୀ।
କେମିତି କେମିତି ମାଛ ପଡୁଛି କହିଲ ଟିକେ?
ମାଛ ବହୁତ ପ୍ରକାର ପଡ଼ୁଛି ଆମର, ରୋହି ପଡ଼ୁଛି, ଭାକୁର ପଡ଼ୁଛି, ଆଉ ତା ସାଙ୍ଗରେ ବଳିଆ ପଡ଼ୁଛି, ଆଉ ତାପରେ ସେର୍ନା ପଡ଼ୁଛି, ଆଉ ବହୁତ ପ୍ରକାର ମାଛ ଅଛି।
କେତେ କିଲୋ ଧରିଲନ?
ଏବେ 60-70 କିଲୋ ଧରିଛୁ, 10ଟା ବେଳେ ଆସିଥିଲୁ। ଆଉ ବାକି ଅଛନ୍ତି ତାଙ୍କର ଯେଉଁ ଜାଲ ଅଛି, ବାକି ଲୋକ ଅଛନ୍ତି, ରେଟ୍ କମ୍,
କିଲୋ କେତେ ଲେଖା ବିକୁଛ? କିଲୋ କେତେ ବିକୁଛ?
40 ଟଙ୍କା ବିକୁଛନ୍ତି।
କେତେ କିଲୋ ବିକିଲଣି ଆଜି?
ଆଜି ଆମେ ତ ବିକିନି, 30 କେଜି ଯାଏ ବିକି ଦେଇଛୁ। ଆଉ।
ସମସ୍ତଙ୍କ ଜାଲରେ ପଡୁଥିଲେ ମାଛ, କେହି ନିରାଶ ହେଉନଥିଲେ। ଭାକୁର, ରୋହି, ମିରିକାଳି, ପୋହଳା ସାଙ୍ଗକୁ କଉ, ମାଗୁର, କେରାଣ୍ଡି ଭର୍ତ୍ତି ହୋଇଯାଉଥିଲେ ଜାଲରେ। ଲୋକଙ୍କ କହିବା କଥା, ତିଖାଲି ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରୁ ଡ୍ୟାମ୍ରୁ ପ୍ରଚୁର ପରିମାଣର ମାଛ ଉପର ମୁଣ୍ଡକୁ ଉଠି ଆସିଥିଲେ। ଡ୍ୟାମ୍ ପାଣି ନଈରେ ମିଶିବାରୁ ମାଛ ସବୁ ନଦୀ ସ୍ରୋତରେ ବହି ଆସିଥିଲେ। ଡ୍ୟାମ୍ରୁ ମାଛ ଉଠି ଆସିଥିବା ଜାଣିବା ପରେ ଆରମ୍ଭ ହୋଇଯାଇଥିଲା ମାଛ ଧରା। ଏକ ପ୍ରକାର ମାଛ ଧରା ପ୍ରତିଯୋଗିତା ଚାଲିଥିବା ଭଳି ଅନୁଭବ ହୋଇଥିଲା।
କେମିତି କେମିତି ମାଛ ପଡୁଛେ?
ଏଇଟା ତ ଲାଗୁଛି ଆଜ୍ଞା, ଗୋଟେ ଗୋଟେ।
କାଣା କାଣା ମାଛ ଲାଗୁଛେ?
ରୋହି ମାଛ ଲାଗୁଛେ ଆଉ ଡଙ୍ଗାଲି।
ଡଙ୍ଗାଲି। କେତେ ମାଛ ଦେଲ?
ମାଛ ବେଶୀ ନି ଦେବାର ଆଜ୍ଞା, 5 40 କେଜି ବାରି।
40।
କିଲୋ 40 ଟଙ୍କା ବିକୁଛୁ।
କିଲୋ କେତେ ବିକୁଛ?
40, 40।
40 ଟଙ୍କା କିଲୋ। ମାଛ ସଫିସିଏଣ୍ଟ ପଡୁছে କେଁ?
ହଁ, ଲାଗୁଛେ ହେନ୍ତା ଆଜ୍ଞା।
କେତେ ଦିନ ଧରିଲଣି?
40 କେଜି ବାରି।
ଲୋକମାନେ ଏତେ ମାଛ ଧରିଲେ ଯେ ବାଧ୍ୟ ହୋଇ ପାଖ ବଜାରରେ ବିକ୍ରି କଲେ। ଆଉ ମାର୍କେଟରେ ମାଛ ଭର୍ତ୍ତି ହୋଇଯିବା ଯୋଗୁଁ ଦର ବି ପୁରା ଖସିଗଲା। କୋମନା ବଜାରରେ ରୋହି ଭାକୁର କିଲୋ 200 ଟଙ୍କାରୁ 50 ଟଙ୍କାକୁ ଖସି ଆସିଥିଲା। ଯିଏ ମାଛ ଧରିଲେ ଖୁସି, ଆଉ ଯିଏ ମାଛ ଧରି ନ ପାରିଲେ ସେମାନେ ବି ଖୁସି, କାରଣ 50 ଟଙ୍କାରେ କିଲୋ କିଲୋ ମାଛ ବୋହି ନେଇଗଲେ ଘରକୁ। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18।
ରଥଯାତ୍ରା ପୂର୍ବରୁ ମକ୍ ଡ୍ରିଲ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଲକ୍ଷାଧିକ ଲୋକ, ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ। ଆଉ ଯଦି ଆତଙ୍କବାଦୀ ପଶି ଆସନ୍ତି ତେବେ କିପରି ସେମାନଙ୍କୁ ପ୍ରତିହତ କରାଯିବ, ସେଥିପାଇଁ ଏକ ମକ୍ ଡ୍ରିଲ୍ କରିଛନ୍ତି ସୁରକ୍ଷାକର୍ମୀ। Special tactical unit, SOG, Odisha police, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଡଗ୍ ସ୍କ୍ୱାଡ୍ ସହଯୋଗରେ ପୁରୀ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହି ମକ୍ ଡ୍ରିଲ୍ କରାଯାଇଛି। ତେବେ ଗୁଣ୍ଡିଚା ମନ୍ଦିର ନିକଟରେ ହୋଇଥିବା ମକ୍ ଡ୍ରିଲ୍ରେ ଗହଳି ଭିତରୁ ଆତଙ୍କବାଦୀ ଆସି ବୋମା ବିସ୍ଫୋରଣ କରିବା ସହ ଗୁଳିଚାଳନା କରି ନିକଟସ୍ଥ ଏକ ବିଲ୍ଡିଂରେ ଲୁଚି ରହିଥିଲେ। ଆଉ ବୋମା ବିସ୍ଫୋରଣ କରିବା ସହ ଗୁଳି ଚାଳନାରେ ବର୍ତ୍ତମାନ କେମିତି ଗୁଳିଚାଳନା ହେବ ଏବଂ କିଛି ଲୋକ ଗୁରୁତର ଆହତ ହୋଇଥିଲେ। ଆଉ ଖବର ପାଇ ତୁରନ୍ତ ଆମ୍ବୁଲାନ୍ସ ଓ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇଥିଲା, ତାର ଡ୍ରିଲ୍ ହୋଇଛି।
आज जो मॉक ड्रिल हुई एंटी टेररिस्ट एक्टिविटी को लेके, इसमें आरपीएफ, जीआरपी, रेलवे प्रशासन का सहयोग था और इस मॉक ड्रिल जो ऑपरेशन को कंडक्ट किया वो उड़ीसा पुलिस का जो एसओजी है उसने किया। इसके अलावा फायर, आरपीएफ के 9, सबका, सारी एजेंसीज का इसमें कोऑर्डिनेशन था। जब भी कोई ऐसी एक्टिविटी होती है तो जो फर्स्ट रिस्पॉन्डर होता है उसका काम होता है कि पब्लिक को खाली कराए, स्टेशन को खाली कराए, एरिया को कॉर्डन करे और साथ ही साथ जो लोकल पुलिस है और जो स्पेशल यूनिट है उनको इंटीमेट करे। उसके बाद वो आते हैं और हिसाब से अपने ऑपरेशन करते हैं।
ସୁରକ୍ଷା ଦୃଷ୍ଟିରୁ ଯେକୌଣସି ପ୍ରକାରର ବି ଆମକୁ ଏମର୍ଜେନ୍ସି ଆସିପାରେ, ଯେମିତିକି କୌଣସି ଜାଗାରେ ଆମକୁ କିଛି ଅଜଣା ଜିନିଷ ଯଦି ଦେଖାଯାଉଛି କିମ୍ବା କେଉଁଠି ଯଦି ନିଆଁ ଲାଗିଯାଉଛି କିମ୍ବା କେଉଁଠି ଯଦି ଏମିତି ଲୋକ ଯେଉଁମାନେ କି ମାନେ ଆତଙ୍କ।
କାଲି ସକାଳ 6ଟାରେ ପୁରୀରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ନୀଳାଚଳ ପଦଯାତ୍ରା 2026। ଆଉ ଏହି ପଦଯାତ୍ରାର ଥିମ୍ ରହିଛି ଭକ୍ତି ଭାବରେ ଚାଲିବା ଆଉ ସୁନ୍ଦର ଆଉ ସବୁଜ ପୃଥିବୀ ଗଢ଼ିବା। ତେବେ ପୁରୀ ବେଳାଭୂମିରେ ଥିବା ଯାତ୍ରିକା ପାର୍କିଂ ପାଖରୁ ଏ ନୀଳାଚଳ ପଦଯାତ୍ରା ଆରମ୍ଭ ହେବ। ଆଉ ଏଥିରେ ଶ୍ରୀମନ୍ଦିରର ବରିଷ୍ଠ ସେବାୟତଙ୍କ ସହ ପ୍ରଶାସକ, ପୋଲିସ ଅଧିକାରୀ, ସମାଜସେବୀ, ସିନେ କଳାକାର, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ପ୍ରମୁଖ ସାମିଲ ହେବେ। ତେବେ ପୁରୀର ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଏହି ପଦଯାତ୍ରାରେ ଯୋଗଦେଇ ସବୁଜ ପୃଥିବୀ ଗଠନର ବାର୍ତ୍ତା ବାଣ୍ଟିବେ। ତେବେ ଏଥିରେ ବହୁ ସଂଖ୍ୟାରେ ଯୋଗଦେବାକୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଅନୁରୋଧ କରାଯାଉଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଆଗେଇ ଚାଲିଛି ପ୍ରସ୍ତୁତି। ରଥ କାରିଗର, ସେବାୟତ, ପ୍ରଶାସନ, ପୋଲିସ ଦିନରାତି ଏକ କରିଦେଇଛନ୍ତି କାଳିଆ ଠାକୁରଙ୍କ ଏହି ମହାର୍ଘ ମହୋତ୍ସବକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ। ଆଉ 9 ଦିନ ପରେ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏଭଳି ଏକ ପବିତ୍ର ସମୟରେ ପୁରୀରେ ଭକ୍ତିର ଆଉ ଏକ ଧାରା ପ୍ରବାହ ପାଇଁ ଉଦ୍ୟମ କରିଛି ନ୍ୟୁଜ୍ 18 ଓଡ଼ିଆ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରି ଭକ୍ତି ରସରେ ତଲ୍ଲୀନ ହୋଇ ପବିତ୍ର ପୁରୀ ବେଳାଭୂମିରେ ନ୍ୟୁଜ୍ 18 ଓଡ଼ିଆ ଆୟୋଜନ କରିବାକୁ ଯାଉଛି ଏକ ଅନନ୍ୟ ଅଭିଯାନ ନୀଳାଚଳ ପଦଯାତ୍ରା। ଏହି ପଦଯାତ୍ରାର ଥିମ୍ ରହିଛି ଭକ୍ତି ଭାବରେ ଚାଲିବା, ସବୁଜ ପୃଥିବୀ ଗଢ଼ିବା। ପରମ କାରୁଣିକ କାଳିଆ ଠାକୁରଙ୍କ ଭାବରସରେ ଏକାକାର ହୋଇ ସମାଜ ପ୍ରତି ଆଦର୍ଶ ବାର୍ତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ନୀଳାଚଳ ପଦଯାତ୍ରାର ପରିକଳ୍ପନା କରାଯାଇଛି। ଭକ୍ତି ଭାବରେ ଚାଲିବା ସହିତ ସବୁଜ ପୃଥିବୀ ଗଠନ ଅନୁଚିନ୍ତାରେ ଏକନିଷ୍ଠ ହେବାକୁ ଏହି ପଦଯାତ୍ରା ଜରିଆରେ ବାର୍ତ୍ତା ପ୍ରେରଣ କରାଯିବ। ଏହି ନୀଳାଚଳ ପଦଯାତ୍ରାରେ ବରିଷ୍ଠ ପ୍ରଶାସକ, ପୋଲିସ ଓ ରାଜନେତା, ବିଶିଷ୍ଟ ସିନେ କଳାକାର, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ପୁରୀର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବେ।
ଏହି ପବିତ୍ର ରଥଯାତ୍ରା ପୂର୍ବରୁ ଏହି ପଦଯାତ୍ରା ଆମ ସମସ୍ତଙ୍କର ହୃଦୟରେ ମହାପ୍ରଭୁଙ୍କର ପ୍ରତି ଭକ୍ତି ଆଉ ଭାବନାର ଚେତନାକୁ ଆହୁରି ଉଜ୍ଜୀବିତ କରିବ। ମୁଁ ବି ଆସୁଛି, ଆପଣମାନେ ମଧ୍ୟ ଏଥିରେ ଯୋଗଦାନ କରନ୍ତୁ। ଆମେ ସମସ୍ତେ ଆମ ପୃଥିବୀ ମାତାକୁ ସବୁଜ କରି ରଖିବା ପାଇଁ ଏହି ଯାତ୍ରାରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା।
8 ତାରିଖ ବୁଧବାର ସକାଳ 6ଟାରୁ ପୁରୀ ବେଳାଭୂମି ଯାତ୍ରିକା ପାର୍କିଂ ପାଖରୁ ଆରମ୍ଭ ହେବ ନୀଳାଚଳ ପଦଯାତ୍ରା। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସମାଜସେବୀ, ରାଜନେତା, ପ୍ରଶାସକ, ପୋଲିସ ଅଧିକାରୀ, ସିନେ କଳାକାର ସମସ୍ତେ ଏହି ପଦଯାତ୍ରାରେ ସାମିଲ ହେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରି ସମସ୍ତେ ଏକ ସବୁଜ ପୃଥିବୀ ଗଠନର ସଂକଳ୍ପରେ ପାଦ ବଢ଼ାଇବେ। ଜୟ ଜଗନ୍ନାଥ ଧ୍ୱନି ସହ ସାଂସ୍କୃତିକ ଦଳର ନାମ ସଂକୀର୍ତ୍ତନରେ କମ୍ପି ଉଠିବ ଶ୍ରୀକ୍ଷେତ୍ରର ବେଳାଭୂମି ପରିବେଶ।
ନ୍ୟୁଜ୍ 18ର ଯେଉଁ ପ୍ରୟାସ, ଆମେ ସମସ୍ତେ ତାକୁ ସ୍ୱାଗତ କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ଅଣବସର ନୀତିରେ ଏବଂ ମହାପ୍ରଭୁଙ୍କର ଆଗାମୀ ଘୋଷଯାତ୍ରା, ଏହି ପଦଯାତ୍ରା ନିଶ୍ଚିତ ଭାବରେ ଭକ୍ତିମୟ ପଦଯାତ୍ରା ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ, ଏତିକି ଆମେ କାମନା କରୁଛୁ।
ଗୋଟିଏ ପଟେ ଭକ୍ତି, ଆଉ ଗୋଟିଏ ପଟେ ସଂକଳ୍ପ, ଗୋଟିଏ ପଟେ କରୁଣା, ଆଉ ଗୋଟିଏ ପଟେ କଳ୍ପନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତି ନୈବେଦ୍ୟ ଅର୍ପଣ କରିବା ସହ ସବୁଜ ପୃଥିବୀ ଗଠନ ଦିଗରେ ସଚେତନତାର ବାର୍ତ୍ତା ବହନ କରିବ ଏହି ନୀଳାଚଳ ପଦଯାତ୍ରା। ନ୍ୟୁଜ୍ 18 ଓଡ଼ିଆର ଏହି ବଡ଼ ଅଭିଯାନକୁ ସଫଳ କରିବା ପାଇଁ ପ୍ରତିଟି ସ୍ତରରୁ ଛୁଟି ଆସିଛି ଅକୁଣ୍ଠ ଜନସମର୍ଥନ। Bureau report, news 18 Odia.